ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲ ଥିବେ। ମୁଁ ବି ମଧ୍ୟ ଭଲ ଅଛି। Welcome back to my channel. ଆଜି ତ ଯେହେତୁ ସାବିତ୍ରୀ ବ୍ରତ, ଆଉ ମୁଁ ଆଉ ଦିଦି କେଉଁଠି କ'ଣ ଯାଉଛି, କେଉଁ ମନ୍ଦିର ଯାଉଛି, ଆପଣଙ୍କ ସହିତ ସବୁ ସେୟାର କରିବେ। ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯାହାହେଲେ ବି ଟିକେ ନା ଟିକେ ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ, ଦିଦି ବି ବାହାରି ଯାଇଛି, ମୁଁ ବି ବାହାରି ଯାଇଛି। ଦିଦି ଜଷ୍ଟ ମୋବାଇଲ ନେବା ପାଇଁ ଘରେ ପଶିଛନ୍ତି। ଚାଲନ୍ତୁ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଚାଲ, ଜିନିଷପତ୍ର ନେଇ ନେଇଛି। ଦିଦି ଫଳ ବି ସେଗୁଡ଼ା ସେଠି। ଆମେ ଦୁଇ ଜଣ ବାହାରି ଯାଇଛୁ। ଚାଲ, ଜିନିଷପତ୍ର ବି ନେଇ ନେଇଛୁ। ଫୋନ୍ ନେଲ?
5% ହେଇଯାଇଛି। 6% 6%।
ଭଲ ଅଛି। ମୁଁ ବି ସକାଳୁ ଯାଇକି ମୋର ବି ଟିକେ ଧ୍ୟାନ ନାହିଁ, ନହେଲେ କହିଥାନ୍ତି।
ଫୋନଟା ସକାଳୁ ନୁହେଁ କେତେ ସେ।
ଆମେ ଆସିକି ଏବେ ପହଞ୍ଚିଗଲୁ। ଏଇଟା ହେଲା ଏଣ୍ଟ୍ରି ଗେଟ୍ ହେଲା। ଚାଲନ୍ତୁ, ଭିତରକୁ ଯିବା। ଆଉ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରକୁ। ଆମେ ଆସିଛୁ ଆକ୍ଚୁଆଲି ଆମ ଏଇ ପାଖାପାଖିରେ ଗୋଟେ ଜଗନ୍ନାଥ ମନ୍ଦିର ଥିଲା, ସେଇଠି ଆସିକି ପହଞ୍ଚି ଯାଇଛୁ। ଆଉ ସେପଟେ ଦିଦି ଲାଇନ୍ରେ ଠିଆ ହେଇଛି, ମୁଁ ବି ଯାଇକି ଠିଆ ହେବି। ଏପଟେ ସବୁ ଠାକୁରଙ୍କୁ ଆପଣଙ୍କୁ ଦେଖିବା ପାଇଁ ଆଣିଛି। ଏଇଟା ହେଲା ହନୁମାନ ଠାକୁର। ଏପଟେ ଅଛି ଗଣେଶ ଠାକୁର। ଭିଡ଼। ହୁଁ, ହେଲା। ଗଣେଶ ଉଠିଛି। ଝାଳେଇକି କି ଅବସ୍ଥା! ସେପଟେ ଦେଖିଲ, ଝାଳେଇକି କ'ଣ ହେଇଛ? ଆମ୍ବ ପଡ଼ିଛି ରେ, ଆମ୍ବ ପଡ଼ିଛି। ହଁ, ଯୋଉ ଖରା, ମାନେ କାଲି ବର୍ଷା ହଉଥିଲା, ଆଜି ଖରା ଦେଇଦେଇଛି। ହଁ।
ସରିଗଲା। ଆପଣମାନେ ଦେଖୁଥିବେ, ସେତେବେଳେ ପୂଜା କରୁଥିଲେ, ଏବେ ସରିଗଲା। ଏପଟେ ଜଗନ୍ନାଥ ଠାକୁର ଅଛନ୍ତି। ଏଠି ପୂଜାଟା ସବୁ ନେଇ ନେଇଛି। ଦିଦି ସେପଟେ ଠିଆ ହେଇଛନ୍ତି ଆଉ ଏପଟେ ମଙ୍ଗଳା ମା ଅଛନ୍ତି। ଚାଲ। ଟିକେ ବସି ନେବା। ଦିଦି ଏପଟେ ବସି ପଡ଼ିଛନ୍ତି।
କରି ଆସି ଆସି ମୋ କୁନୁ ଆସିଯାଇଛି ଗାଡ଼ି ନେଇକି। ଗାଡ଼ି ନେବୁ ନହେଲେ କ'ଣ ନେଇଛୁ ଦେଖିଏ ଦେ। କ'ଣ ନେଇଛୁ? ଏଇଟା କ'ଣ କରିବୁ? କରିବୁ କ'ଣ କରିବୁ? ଭଲ ଲାଗେ ନହେଲେ କୋଉଟା ନେବୁ? ଡାଇନୋସରଟା? ଆଉ ସେଇଟା ଆଉଥରେ ପୁରଉଛନ୍ତି। ଡାଇନୋସରଟା ମାଗିଛି, ସେ ଆଉଥରେ ପୁରଉ ତ ଦେଲ ଯୋଉଟା ଦଉଛି ଦିଅ। ସେଇଟା ବା ଫୁଲ ତଳଟା ଡାଇନୋସର। ହଁ, ସେଇଟା ଆର କାନରେ ବାଜିଗଲା। ଟୁକଟା। ହନୁମାନ।
ଏଇଟା ବି ଦେଖେଇ ଦିଅ, ଏଇଟା ବି।
ଆମେ ନେଇଛୁ ନା, ଏଇଟା ଦେଖେଇଛୁ। ଏଇଟା ଦିଦିର, ଏଇଟା ଦିଦିର। ଘରେ ଆସିକି ପହଞ୍ଚିଗଲି। ଆଉ ଯାହା ଅଛି ଏବେ କରିବି ଆଉ କ'ଣ। ଏପଟେ ମୁଁ ପୂଜା କରିବା ଶାଢ଼ୀଟା ପିନ୍ଧିକି ରେଡ଼ି ହେଇଯାଇଛି। ତାପରେ କାନଫୁଲଟା ଆଣିଥିଲି, ବାହୁବଲି କାନଫୁଲ। କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣେଇବେ। ଆଉ ଏବେ ଅଛି ଖାଲି ବନ୍ଦେଇବା, ତାଙ୍କୁ ବନ୍ଦେଇ ଦେବି। ବନ୍ଦେଇ ସାରିଲା ପରେ ଆଉ ଦିଦିଙ୍କର ମୋର ଗୋଟେ ଅଲଗା ପ୍ଲାନିଂ ଅଛି, ଆପଣଙ୍କୁ ଜଣେଇବି। ଏପଟେ ମୁଁ ବନ୍ଦେଇବା ପାଇଁ ଜିନିଷ ସଜେଇକି ନେଇ ନେଇଛି, ଥାଳି, ଫୁଲ, ସିନ୍ଦୁର। ତାଙ୍କୁ ଏଇନା ଟିକେ ବନ୍ଦେଇ ଦେବି, ତାପରେ ଯାଇକି ଚାଲନ୍ତୁ ଦେଖାହେବା। ଦିଦିଙ୍କର ମୋର ଏଇନା ଟିକେ ଛାତରେ ବାହାରି ଯାଇଛି, ଆଉ ଟିକେ ଭିଡ଼ିଓ, ଟିକେ ଫଟୋ ମଟୋ ଉଠିବି। ଘରେ ଏତେ ପ୍ଲେସ୍ଟା ଭଲ ଆସୁନି ବୋଲି ଦିଦିଙ୍କର ମୋର ଏଇନା ଟିକେ ଛାତରେ ଯାଉଛୁ। ଦିଦି ଫେର ପଳେଇଲେ ଭିତରକୁ। ଚାଲ, ସବୁକିଛି କାମ ସାରିକି ବାହାରେ ଘରକୁ ଯାଉଛି। କେମିତି କ'ଣ ଲାଗୁଛି ଦିଦିଙ୍କର ମୋତେ କମେଣ୍ଟ କରିକି ଜଣେଇବେ। ଆସ। ହଁ, ଏଇ ଜାଗାଟା ଟିକେ ସଫା କରିଛି।
ଆସିଲି ଛାତରେ। କାଲି ଏତେ ଖରା ଗରମ ମାନେ ବର୍ଷା ଦେଇଥିଲା, ଏଇନା ଖରା, ଟିକେ ଟିକେ ମେଘ, ଟିକେ ଟିକେ ଖରା। ଚାଲ ଭିଡ଼ିଓ କରିଦେବା। ଅନେଇ ହଉନି, ଏତେ ଖରା ଯେ। ଛାଇକି ଆସ। ଏପଟେ ଭଲ ଲାଗୁଛି। ଭିଡ଼ିଓ ଆଉ ରିଲ୍ସ କରିଦେଇଛି। ଆଉ ଏପଟେ ବର୍ଷା ଉଠେଇଛି ବୋଲେ ଏଇନା ଘରେ ପଳେଇବି। ଦେଖିପାରୁଥିବ ଏବେ ପାଗ କେମିତି କରୁଛି। ସକାଳେ ମନ୍ଦିର ଯାଉଥିଲି, ପୁରା ଖରା ପାଗ କରିଦେଇଛି। ଏଇନା କେତେ ମାନେ ବର୍ଷା ଉଠେଇଛି, କେତେ ଜୋରେ ପାଗ। ହଉ ଚାଲ, ଆଉ କ'ଣ କ'ଣ ଅଛି ସବୁ ଆପଣଙ୍କ ସହିତ ସେୟାର କରିବି। ମୋ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମ ଦୁଇ ଜଣଙ୍କର ଶାଢ଼ୀ କେମିତି କ'ଣ ଲାଗିଛି କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ, ଦେଖନ୍ତୁ କେତେ ଜୋରେ ବର୍ଷା। ହଁ, ଦେଖେଇବି। କି ଜୋରେ ବର୍ଷା ଉଠେଇଛି। ଆଉ ଜଣେ ହାଲିଆ ହେଇକି ବସି ପଡ଼ିଛି। ତମେ କେମିତି ଛାତରୁ ଆସିଲା ପରେ ଟିକେ ସାବୁ ବତୁରେଇକି ରଖିଥିଲି ଯେ ସାବୁ ଫଳମୂଳ ଦେଇକି ଖାଇଦେଲି। ତାପରେ ଏଇନା ଯିବି ଟିକେ ବିଶ୍ରାମ। ଖାଇ ପିଇକି ଚେଞ୍ଜ କରିଦେଲି ନା, ମୋ ଝିଅ ପାଇଁ ମୁଁ ଶାଢ଼ୀ ପିନ୍ଧିକି ରହିପାରିଲିନି। ତାପରେ ସିଏ ଗୋଟେ ଖେଳନା ଆଣିଥିଲା, ସେଇଟା ନେଇକି ଏଇନା ଖେଳୁଛି। କାଇଁ ଡରୁଛୁ? କାଇଁ ଡରୁଛୁ? ନାଇଁ ତ ସେଇଟା କାକା ନାଇଁ, କକ ନାଇଁ। ଆପଣମାନେ ଦେଖିପାରୁଥିବେ, ମୁଁ ଆମ୍ବ ସଡ଼ା ପାଇଁ ଶୁଖେଇଥିଲି ବାହାରେ। ଯେହେତୁ ମୁଁ ଏଇ 2 ଦିନ ବର୍ଷାରେ ବାହାରେ ଦେଇପାରିନି, ସବୁ ଖରାରେ ମୁଁ କହୁଛି ଫ୍ୟାନ୍ ପବନରେ ଶୁଖିଛି ସବୁ। ଏ ଉଠି ଉଠି ବି ଆସିଲାଣି। ମୁଁ ଏଇଟା ଏଇନା ଆଉ ଟିକେ ନା ହେଇଯାଇଛି ପ୍ରାୟ, ମୁଁ ଏଇନା କାଟିଦେବି। ଚାଲ କାଟିଦେଉଛି। ୟମି। ଏଇଟାକୁ ମୁଁ ଏଇନା କାଟିବି। ହଁ, କାଟିଦେବି। ଚାଲ। ତୁ ଅନ୍ ରଖିଛୁ ସେତେବେଳେ, ମୁଁ ବନ୍ଦ କରିକି ଦେଇଛି। ଛାଡ଼, ପୁରା କାଟି ଦେଇଛି। ଏଇନା ଗୋଟେ ଗୋଟେ କରି ଏମିତି ଦେଖନ୍ତୁ, ପୁରା ପତଳା ପତଳା କରିଛି। 2 ଦିନ ବି ଲାଗିନି, ଶୁଖି ଯାଇଛି। ନାଇଁ, ଏଇଟା ରଖ ସାନୁ, ରଖ। ସବୁ ଏଇନା ଉଠେଇକି ଡବାରେ ରଖିଦେବି। ଆପଣମାନେ ଚାହିଁଲେ ଏମିତି କରିକି ମାନେ ଛୁଆ ପିଲା ଖାଇବା ପାଇଁ ଏମିତି କରିପାରିବେ। ଚାହିଁଲେ ୟା ସହିତ ଲଙ୍କା ବି, ଯେଉଁ ଶୁଖିଲା ଲଙ୍କା ଭାଜି ଦେଇକି ଦର ଦର ପେଷ୍ଟ କରିକି ଛେଚି ଦେଇକି ବି କରିପାରିବେ, ଯେହେତୁ ବଡ଼ ପିଲାମାନେ ଖାଇପାରିବେ। ଯେହେତୁ ଧନ ସାନ ଧନ ବଡ଼ ଧନ ବି ଖାଉଛି, ସେଥିପାଇଁ ମୁଁ ଏଇଥର ଗୋଟେ ମିଠା ମିଠା ଦେଇକି ଖାଲି କରିଛି। ରାଗ ଦେଇନି। ଖାଉନୁ, ଖା ଖା। ସେମିତି କ'ଣ ଦେଖାଉଛି? ଭଲ ଲାଗୁଛି, ଖା। ଗୋଟେ ଥାଳିରେ ଉଠେଇ ମାନେ ସିଏ ଉଠଉଛି ଆଉ ଏପଟେ ରଖିଦେଉଛି। ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କଲି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।